ଦିଟାର ଏକା ଏକା ଦିଟା ଗୋଟେ ମୁଦ୍ରାର ଦିଟା ପାଖ, ସେ ବିଷୟରେ ଆଜି ଟିକେ ଶୁଣିବା। ଆତ୍ମିକ ପ୍ରଗତିର ସ୍ୱରୂପ ହଉଛି ନିଜର ପରିଷ୍କାର କରିବା ଏବଂ ବିସ୍ତାର କରିବା। ଦିଟା ଜିନିଷ ନହେଲେ ଆତ୍ମିକ ପ୍ରଗତି ହେଇପାରିବନି। ଖାଲି ଆମେ ଆତ୍ମପରିଷ୍କାର କରିବା, ଏଟା କରିବା, ସେଟା କରିବା, ମୌନ ରହିବା, କଠିନ ସାଧନା କରିବା, ଏଗୁଡା ସବୁ ଆତ୍ମପରିଷ୍କାରର ବାଟ। କିନ୍ତୁ ଆତ୍ମବିସ୍ତାର ନଥିଲେ ଆତ୍ମିକ ପ୍ରଗତିଟା କମ୍ପ୍ଲିଟ ହବନି। ପରିଷ୍କାରର ଅର୍ଥ ହଉଛି ଶ୍ରେଷ୍ଠ ସଦ୍ଗୁଣକୁ ନିଜ ଭିତରକୁ ଆଣିବା, ଚିନ୍ତନ ଆଉ କର୍ମକୁ ଅଧିକାଧିକ ସୁସମ୍ପନ୍ନ ବନେଇବା, ସଦ୍ଗୁଣକୁ ଚିନ୍ତନ କରିବା, କର୍ମରେ ପକେଇବା, ଏଇଟା ହେଲା ଆତ୍ମପରିଷ୍କାର। ବିସ୍ତାରର ଅର୍ଥ ହେଲା ଆତ୍ମୀୟତାର ପରିଧିକୁ ବ୍ୟାପକ କରିବା, ବ୍ୟାପକ କ୍ଷେତ୍ରକୁ ସ୍ପ୍ରେଡ କରିବା ଆତ୍ମୀୟତାକୁ, ଆତ୍ମୀୟତାର ପରିଧି ଯେତେ ଅଧିକ ଲୋକଙ୍କ ସହିତ ସମ୍ପର୍କ ରଖିକିରି ଆମେ ସେବା ଦେଇପାରିବା, ଭଲ କଥା। ବେଶୀ ତ ହେଲା ମେନ୍ ହେଲା ଜ୍ଞାନ ଯଜ୍ଞ, ଆଉ କଣ ଭାବନା ବିଚାରଣା ପରିବର୍ତ୍ତନ, ଆଉ ମାନସିକ ପରିବର୍ତ୍ତନ, ଆଉ କଣ ସେଇଟା ହଉଛି କୋଉଠି ଗୋଟେ ଜାଗା ରଖିଲେ ଯେତେ ଯେତେ ବିସ୍ତାର ଯିଏ ବଢେଇ ପାରିବ, ସେଇଟା ହେଲା ଆତ୍ମୀୟତାର ପରିଧିକୁ ବ୍ୟାପକ କ୍ଷେତ୍ରରେ ବଢେଇ ଦବା। ଏ ଦିଟା କାର୍ଯ୍ୟ ସେବା ଧର୍ମ ଆପଣେଇଲେ ପରମାର୍ଥ ପରାୟଣତା ଦ୍ୱାରା ସମ୍ଭବ ହବ। ଯଦି ସେବା ଭାବନା ନଥିବ, ଜଣେ ଲୋକ କୁଆଡେ ଯିବ, କାହାକୁ କାହିଁ ଦେବ? ମୁଁ ଜାଣିଲି ଜାଣିଲି, ମୁଁ କାହିଁକି କାହାକୁ କହିବି, ମୋର କଣ ଦରକାର କାହାକୁ କହିବା ପାଇଁ? ଆଜିକାଲି ଲୋକ ଯାହା ହେଲେଣି, ମୁଁ କହିବି ସେ ମୋ କଥା ମାନୁନଥିବ, ଆଡୁ ସାଡୁ କମେଣ୍ଟ କରିବ, ମୋର କଣ ଦରକାର? ନାଇଁ, ଏଇଟାକୁ ନଥିଲେ ତମେ ଆତ୍ମିକ ପ୍ରଗତି ଯାଇପାରିବନି। ଦିଟା ଜିନିଷ ତମେ ଏକା ସାଙ୍ଗରେ, ଦିଟା ଗୋଡ ଦିଟା ପାଦ ପଡିଲେ ଯେମିତି ଆମେ ଆଗକୁ ଆଗକୁ ମଞ୍ଜିଲ ଯାଇ ଯାଉଛୁ, ଲକ୍ଷ୍ୟ ଯାଏ, ସେମିତି ଆତ୍ମପରିଷ୍କାର ଆଉ ଆତ୍ମବିସ୍ତାର, ଏ ଦିଟା ହଉଛି ପାଦ, ଯାହାକୁ ବ୍ୟବହାରରେ ପକେଇଲେ ନିରନ୍ତର ଚେଷ୍ଟା କଲେ ଲକ୍ଷ୍ୟ ପୂର୍ତ୍ତି ପାଇଁ ଆମେ ଯାଇପାରିବା, ସମ୍ଭବ ହବ। ଯେମିତି ସବୁ ଯୁଗ୍ମ ଅଛି, ଯୋଡେ ଯୋଡେ ସବୁ, ଯେମିତି ଶ୍ରମ କରିବା, ଖାଲି ଶ୍ରମ କଲେ ହବନି, ବିଶ୍ରାମ ବି କରିବା ପାଇଁ ପଡିବ। ଶ୍ରମ ଆଉ ବିଶ୍ରାମ, ଅନ୍ନ ଆଉ ଜଳ, ଖାଲି ଖାଇଲେ ହବନି, ପାଣି ବି ପିଇବା। ଗ୍ରହଣ ବିସର୍ଜନ, ଶରୀର ଭିତରୁ କିଛି ନବା, ମଳମୂତ୍ର ଇତ୍ୟାଦି, କାର୍ବନ ଡାଇଅକ୍ସାଇଡ ଇତ୍ୟାଦି ବିସର୍ଜନ କରିବା, ଅକ୍ସିଜେନ ନବା, କାର୍ବନ ଡାଇଅକ୍ସାଇଡ ଛାଡିବା, ଭଲ ଖାଦ୍ୟ ଖାଇବା, ମଳ ପରିତ୍ୟାଗ କରିବା, ଭଲ ପାନୀୟ ପିଇବା, ମୂତ୍ର ରୂପରେ ସେ ବାହାରକୁ ଯିବ। ଉପାର୍ଜନ କରିବା, ବ୍ୟୟ ବି ହବ, ଖର୍ଚ୍ଚ ବି କରିବା। ଏଇଗୁଡ଼ା ସବୁ ଉଭୟ ପକ୍ଷ, ଏଗୁଡ଼ା ଯୁଗ୍ମ ସବୁ। ଶରୀର ଯାତ୍ରା ଯେମିତି ଚାଲିଛି, ଏଇଟା ହଉଛି ସେୟା। ସେମିତି ଆତ୍ମିକ କ୍ଷେତ୍ରରେ ଯେମିତି ଏଟା ଭୌତିକ କ୍ଷେତ୍ର କଥା ଗଲା, ଆତ୍ମିକ କ୍ଷେତ୍ରରେ ସେମିତି ଆତ୍ମପରିଷ୍କାର, ଆତ୍ମବିସ୍ତାର, ଏ ଦିଟା ଚକ ଆତ୍ମିକ ପ୍ରଗତି ପାଇଁ ଅଗ୍ରଗାମୀ କରିବ। ଯିଏ ଏଇ ଦିଟା ଦିଗରେ, ଏଇ ଦିଟା ରାସ୍ତାରେ ଯେତେ ସଫଳ ହବ ବୁଝିବା ପାଇଁ ପଡିବ, ତାର ଯାଇକି ଆତ୍ମିକ ପ୍ରଗତି ରାସ୍ତାରେ ସେ ସେତେ ଯାଉ, ସେଇ ଅନୁପାତରେ ପୁରା କରିବ, ସଫଳତା ସେଇ ଅନୁପାତରେ ପ୍ରାପ୍ତ ହବ। ପଶୁ ପ୍ରବୃତ୍ତିରୁ ଛୁଟକାରା ପାଇବା ପାଇଁ ଆଉ ଦେବତ୍ୱର ସତ୍ପ୍ରବୃତ୍ତିକୁ ଆପଣାଇବା ପାଇଁ ସେବା ଧର୍ମ ଆପଣେଇବା ଏକମାତ୍ର କାର୍ଯ୍ୟ ବୋଲି ଗୁରୁଜୀ ଲେଖିଦେଲେ। ସେବା ନ କଲେ ତମର ଯୋଉ ରହିଛି ଜିନିଷ ଗୁଡାକ, ଖରାପ ତତ୍ତ୍ୱ ଗୁଡାକ, ଗର୍ବ ହେଲା, ଅହଙ୍କାର ହେଲା, ମିଛ କହିବା ହେଲା, ଟାଉଟରି କରିବା ହେଲା, ଯାହା ଯାହା ଆମେ କରୁଛେ ସ୍ୱାର୍ଥପର ହେଇକି କରି ଆସୁଛେ, ସେଗୁଡାକୁ ହଟେଇବା ପାଇଁ ସେବା ଭାବନା ଆଣିବା ପାଇଁ ପଡିବ, ଏକମାତ୍ର ଉପାୟ। ଏଥିରେ ଆତ୍ମ ପରିଷ୍କାର ବି ହବ, ଆତ୍ମବିସ୍ତାର ବି ହବ। ଦିଟାକୁ ଉଦ୍ଦେଶ୍ୟ ସେବା ଉପରେ ନିର୍ଭର କରୁଛି ପୂରଣ ହବାର। ଗୁଣକର୍ମ ସ୍ୱଭାବରେ ଦୈବୀ ପ୍ରବୃତ୍ତିକୁ ସମାବେଶ କରିବା, ତା ଦ୍ୱାରା ପଶୁ ପ୍ରବୃତ୍ତି ନିରାକରଣ ହବ। ଏଇ କାର୍ଯ୍ୟ ସେବା ଧର୍ମ ମାନିକିରି ପରମାର୍ଥ ପରାୟଣ ଗତିବିଧି ଯଦି ଆପଣେଇବା ତାହେଲେ ସମ୍ଭବ ହବ। ଅନ୍ୟମାନଙ୍କ ପାଖରେ ଭଲ କଥା ପହଞ୍ଚେଇବା, ତା ଅର୍ଥ ନିଜ ପାଖରେ ରଖିଦେଲେ ସେଟା ହବନି। ଯେତେ ସଦ୍ଗୁଣ ଅଧିକାରୀ ହୁଅ, ତାକୁ ଯଦି ଅନ୍ୟମାନଙ୍କ ପାଖରେ ବାଣ୍ଟିବନି ତାହେଲେ ସେଟା ଗୋଟେ ଅପୂର୍ଣ୍ଣ ହେଇକି ରହିବ, ପୂର୍ଣ୍ଣ ହେଇପାରିବନି, ଯୁଗ୍ମଟା ପୂର୍ଣ୍ଣ ହେଇପାରିବନି। ସାଇକେଲଟା ଚକ୍ରାକାର ଚାଲିଛି ନା, ଦିନ ରାତି ରାତି ଦିନ, ଦିନ ରାତି ରାତି ଦିନ। ଖାଲି ସାଧନା କରିବା ବା ପଢିବା ଶୁଣିବା ଏଇ ଭିତରେ ସଦୁଦ୍ଦେଶ ଆଣିଲେ କାମ ହେଇଯିବନି। ସ୍ୱଭାବର ଅଙ୍ଗ ପକେଇବା ପାଇଁ ପଡିବ। ବିଚାରଣା ଆଉ କ୍ରିୟା ଏ ଦିଟା ମିଶିକିରି ସଂସ୍କାର ହୁଏ। ଚରିତ୍ର କଥା ଯେମିତି କହୁଥିଲି, ଚିନ୍ତନ ଆଉ ବିଚାର ଆଉ କ୍ରିୟା ଦିଟା ମିଶିକିରି ହବ ଚରିତ୍ର। ସେମିତି ବିଚାର ଆଉ କ୍ରିୟା ଏ ଦିଟା ମିଶିଲେ ସଂସ୍କାର ହବ। ଶ୍ରେଷ୍ଠତାର ସଂସ୍କାର ଆସିଲେ ଆମେ ଗୁଣକର୍ମ ସ୍ୱଭାବର ସ୍ତରକୁ ଉଚ୍ଚକୁ ଉଠେଇ ପାରିବା, ବ୍ୟକ୍ତିତ୍ୱକୁ ନିଖାରି ପାରିବା। ତାପରେ ନେକ୍ସଟ ହଉଛି ଏଇ ଯୋଉ କାମ ଯାହା ପାଇଲେ ଆମେ ଜିନିଷଟା, ତାକୁ ସେବା କାର୍ଯ୍ୟରେ ଲଗେଇବା, ସେବା କାର୍ଯ୍ୟରେ ଲଗେଇବା। ଆଗ ଗୁଣକର୍ମ ସ୍ୱଭାବକୁ ଉଚ୍ଚକୁ ଉଠେଇବା, ଶ୍ରେଷ୍ଠ ସଂସ୍କାରକୁ ଆତ୍ମପରିଷ୍କାର ଦ୍ଵାରା ଗ୍ରହଣ କରିବା। ତାପରେ ଯେତିକି ଆମେ ପାଇଲୁ, ଉପାର୍ଜନ କଲୁ, ତାକୁ ବ୍ୟୟ କରିବା, ପୁଣି ଖର୍ଚ୍ଚ କରିବା। ଦୁନିଆର ନିୟମ ଆଗରୁ କୁହାଗଲା, ଖାଲି ଉପାର୍ଜନ କଲେ ହବନି, ଖାଲି ବ୍ୟୟ କଲେ ବି ହବନି, ଉପାର୍ଜନ ସହିତ ବ୍ୟୟ ମିଶିକି ରହିବ। ଭଲ ଗୁଣକୁ ତମେ ଉଚ୍ଚକୁ ଉଠେଇଲ, ଗୁଣକର୍ମ ସ୍ୱଭାବ ଭଲ କଲ, ସଂସ୍କାର ଭଲ ଆଣିଲ, ତାକୁ ପୁଣି ଖର୍ଚ୍ଚ କରିବ ନା। କୋଉଠି ଖର୍ଚ୍ଚ କରିବ? ସେବା କାର୍ଯ୍ୟରେ ଖର୍ଚ୍ଚ କରିବ। ଯେମିତି ସ୍ୱାର୍ଥ ପର ଯେତେବେଳେ ଆମେ ଥିଲୁ, ଛଳ ପ୍ରପଞ୍ଚ, ରାଗ ଦ୍ୱେଷ, କେତେ ଖରାପ କଥା ଉତାର ଚଢାଉ ଦେଇକି ଆମେ ଯାଉଥିଲୁ। ସେହିପରି ପରମାର୍ଥ ପରାୟଣ ଯଦି ଗତିବିଧି ଆପଣେଇବା, ରାସ୍ତାରେ ପ୍ରତି ପଦେ ପଦରେ ସଦ୍ବିଚାରକୁ, ସଦ୍ଗୁଣକୁ, ଶ୍ରେଷ୍ଠ ସ୍ୱଭାବକୁ ଆମେ ପକେଇ ପକେଇ, ବୁଣି ବୁଣି, ବାଣ୍ଟି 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 ଚାଲିବା, ଯଦି ଆମେ ଆତ୍ମିକ ପ୍ରଗତି ଦିଗରେ ଯିବା ପାଇଁ ଚାହିଁବା। ସ୍ୱାର୍ଥପର ଯେତେବେଳେ ଥିଲେ ଯେମିତି ସେଗୁଡା କରୁଥିଲେ, କେହି କହୁନଥିଲା ଛଳ ପ୍ରପଞ୍ଚ କରିବା, ନହେଲେ ସମ୍ପତ୍ତି ବଢିବନି। ଉତାର ଚଢାବ, ରାଗ ଦ୍ୱେଷ, ରାଗିବା, କେତେବେଳେ କାହାକୁ ଭଲ ପାଇବା, ଯୋଉ ସ୍ୱାର୍ଥ ଅଛି କରୁଥିଲେ, ଏଇଟା କାହାକୁ କହିବା ପଡେନି, ସବୁ ଗୁଡା କରନ୍ତି। ସେଇଭଳି ପରମାର୍ଥ ପରାୟଣ ଯଦି ଆମେ ସେ ରାସ୍ତାକୁ ଯିବା ବୋଲି ମନ ବଦଳେଇଛି ଆମର ଗତିବିଧି, ସେଇଭଳି ଆପଣେଇବା ପାଇଁ ପଡିବ। ରାସ୍ତା ରାସ୍ତାରେ, ପାଦ ପାଦରେ ସଦ୍ବିଚାରକୁ ବୁଣିବା ପାଇଁ ପଡିବ। ସଦ୍ଗୁଣକୁ, ଶ୍ରେଷ୍ଠ ସ୍ୱଭାବକୁ ବ୍ୟବହାରରେ ପକେଇବା ଏବଂ ବୁଣି ବୁଣି ଚାଲିବା, ବାଣ୍ଟି ବାଣ୍ଟି ଚାଲିବା। ଯିଏ ଯୋଉଠି ଅଛନ୍ତି ତାଙ୍କ ପାଖରେ ସେଟା ପହଞ୍ଚେଇବା। କିଏ ଗ୍ରହଣ କଲା, କିଏ ଗ୍ରହଣ କରିବନି, ସେଟା ଦେଖିକି ହୁଏନି। ମାଟିରେ ମଞ୍ଜି ପଡିଯାଏ, ବର୍ଷା ହେଲେ, ଅନୁକୂଳ ପରିବେଶ ଆସିଲେ ସେ ଗଜା କେତେବେଳେ ହୁଏ, କେତେବେଳେ ଗଜା ମରିଯାଏ, କେତେ ମଞ୍ଜି ମରିଯାଆନ୍ତି, କିନ୍ତୁ ବହୁତ ମଞ୍ଜି ବି ଆସନ୍ତି। ଆଉ ଗୋଟେ ଦିଟା ଗଛ ଯଦି ହେଇଗଲା, ସେ ତ ବିଶାଳ ରୂପ ନେଲା, ଆଉ ତା ଦେହରୁ ହଜାର ହଜାର ମଞ୍ଜି ପୁଣି ବାହାରିଲା। ଆଉ ତେଣୁ ମାଟିର ଅନୁକୂଳତାକୁ ଅପେକ୍ଷା କରିକି ଆମେ ମଞ୍ଜି ବୁଣିବା ପାଇଁ ଚେଷ୍ଟା କଲେ ହବନି। ଆମ ବ୍ୟବସ୍ଥା ରଖିକିରି ଆମକୁ ସ୍ୱଳ୍ପ ସାଧନରେ ମଧ୍ୟ, ଅଳ୍ପ ଟିକେ ପାଣି ଛିଞ୍ଚିକିରି ମଧ୍ୟ ଆମକୁ ଯିବା ପାଇଁ ପଡିବ, ମଞ୍ଜି ବୁଣିବା ପାଇଁ ପଡିବ। ଏଗୁଡା ହଉଛି ସଦ୍ଗୁଣର ବୀଜାରୋପଣ କରିବ। ସଦ୍ଗୁଣର, ସଦ୍ଭାବର, ସୁସଂସ୍କାରର ଏଗୁଡାକୁ ବୁଣିବା ପାଇଁ ପଡିବ। ବୁଣିବା ମାନେ ଚାରିଆଡୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପଡିବ। ଠିକ କୋଉଠି ମଞ୍ଜିଟା ଗଜାମରୁଡି ହେଇଯାଇପାରେ, କହିହବନି। କେତେ ଭିନ୍ନ ଭିନ୍ନ ସଂସ୍କାର ଲୋକ ସବୁ ଅଛନ୍ତି, ତାକୁ ନେଇକିରି ସେମାନେ ଆମ କଥାକୁ ସାଙ୍ଗେ ସାଙ୍ଗେ ଗ୍ରହଣ କରିବେ ସେ କଥା ବି କହିହବନି। କାରଣ ଆମ ଭିତରେ ବି ଅନେକ ଭୁଲ ତ୍ରୁଟି ରହିଛି, ଅନେକ ଭାବନାରେ ଦୁର୍ଭାବ ପଶିକି ରହିଛି। ତେଣୁ ଆମେ ଯେତେବେଳେ ବାଣ୍ଟୁଛେ, ଆମେ ପୁରା ହୃଦୟରୁ ବାଣ୍ଟି ପାରୁଛେ କି ନାହିଁ ସେଟା ମଧ୍ୟ ଦେଖିବା ପାଇଁ ପଡିବ। ଆମ ଭିତରେ ଗୋଟେ ଅହଙ୍କାର କାମ କରୁଥିବ, ଆମ ଭିତରେ ଗୋଟେ ଗର୍ବ କାମ କରୁଥିବ ଯେ ନାଇଁ, ମୁଁ ଜାଣିଛି ଏ ଲୋକଗୁଡାକୁ ଯାହାକୁ ଦଉଛି ଏଗୁଡା କେତେ ନୀଚ ସ୍ତରରେ ଅଛନ୍ତି, ଏମିତି ଭାବିକି କଲେ ହବ।